ଆଜି ଦିନ 11 ଘଟିକା ସମୟରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan Ekka Ramabahal ଛକ ନିକଟରେ ଏକ ବିରାଟ ଧାର୍ମିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ରାଜଗାଙ୍ଗପୁର ତଥା ଜିଲ୍ଲାବାସୀଙ୍କ ମଙ୍ଗଳ ଓ ବିକାଶ ନିମନ୍ତେ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଅବସରରେ ରାମାବାହାଲ ଓ ଆଖପାଖ ଅଞ୍ଚଳରୁ ପ୍ରାୟ 2000 ଉର୍ଦ୍ଧ୍ୱ ଗ୍ରାମବାସୀ, ସରପଞ୍ଚ, ସମିତି ସଭ୍ୟ ତଥା ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, ମାନ୍ୟଗଣ୍ୟ ବ୍ୟକ୍ତି ଓ ଫାଦର ସିଷ୍ଟର ଯୋଗଦାନ କରି ଖ୍ରୀଷ୍ଟ ଧର୍ମ ସମ୍ବନ୍ଧରେ ପ୍ରାର୍ଥନା ଓ ଆଲୋଚନା କରାଯାଇଥିଲା ଏବଂ ଯୀଶୁଙ୍କ ମହିମା ଗାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାମାବାହାଲରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
महिमा।